ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନ୍ପିଏସ୍ରୁ ୟୁପିଏସ୍ ପେନସନକୁ ସିଫ୍ଟ ହେବା ପାଇଁ ଆସିଗଲା ଲାଷ୍ଟ ୱାର୍ଣ୍ଣିଂ। ଫାଇନାନ୍ସ ଡିପାର୍ଟମେଣ୍ଟର ଆସିଲା ନୂଆ ଚିଠି। ତେଣୁ ଦେଖିବା, ସମସ୍ତ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ଯେଉଁ ଏନ୍ପିଏସ୍ ପେନସନରେ ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଏନ୍ପିଏସ୍ ପେନସନରେ ଅଛନ୍ତି, ସେମାନେ କ'ଣ କରିବେ? ଯଦି ୟୁପିଏସ୍କୁ ଯିବାକୁ ଚାହୁଁଛନ୍ତି, ୟୁନିଫାଇଡ୍ ପେନସନ ସ୍କିମ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଡେଡଲାଇନ୍ ଭିତରେ ଆପଣମାନଙ୍କୁ ସିଫ୍ଟ କରିବାକୁ ପଡ଼ିବ। ଅଦରୱାଇଜ ଆପଣମାନଙ୍କୁ ସେଇ ଏନ୍ପିଏସ୍ରେ ରହିବାକୁ ପଡ଼ିବ ଲାଇଫ୍ ଟାଇମ୍, ଆଉ ଆପଣମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ ନାହିଁ। ହେଲା, ତେଣୁ ସେଇ ଯେଉଁ ଡେଡଲାଇନ୍ ଅଛି, ଡେଡଲାଇନ୍ଟା ପାଖେଇ ଆସୁଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଛି ଯେ ଡାଇରେକ୍ଟ ଆପଣମାନଙ୍କୁ କୁହାଯାଇଛି ଯେ ଯଦି ଆପଣମାନେ ଚାହୁଁଛନ୍ତି, ଲାଷ୍ଟ ଟାଇମ୍ ଆପଣମାନଙ୍କ ପାଖରେ ଚାନ୍ସ ଅଛି, ଆପଣମାନେ ଏନ୍ପିଏସ୍ ପେନସନରୁ ୟୁପିଏସ୍ ପେନସନକୁ ସିଫ୍ଟ କରନ୍ତୁ, ନଚେତ ଆଉ ସିଫ୍ଟ କରିପାରିବେ ନାହିଁ। ତ ଏଠି କ୍ଲିୟର କଟ୍ ସେଇ ଜିନିଷ ଲେଖା ହେଇଛି, ଦେଖିଦେବା। Eligible employees and NPS subscribers can submit request to nodal offices till 30 November 2025 through the CRS system or via physical application. ତ ଆପଣମାନେ ଅନଲାଇନର ଯେଉଁ CRS system ଅଛି, ସେଥିରେ କରିପାରିବେ। ଅଦରୱାଇଜ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫିଜିକାଲ ଆପ୍ଲିକେସନ ଦେବାକୁ ପଡ଼ିବ। କୋଉଠି ଫିଜିକାଲ ଆପ୍ଲିକେସନ ଦେବେ ନା ଆପଣଙ୍କର ଯିଏ ନୋଡାଲ ଅଫିସ ଅଛି, ସେଠି ଆପଣମାନେ ଦେଇପାରିବେ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆପଣଙ୍କର ଯିଏ ଡିଡିଓ ଅଫିସ ଅଛି, ଯେଉଁଠି ଅଛି, ଆପଣ ଡିଡିଓ ଅଫିସରେ କଣ୍ଟାକ୍ଟ କରିକି ଆପଣମାନେ କ'ଣ କରିବେ ନା ସେଇ ଫର୍ମଟିକୁ ସବମିଟ୍ କରିପାରିବେ। ନଚେତ ଆପଣମାନେ ସେଇ ଏନ୍ପିଏସ୍ରେ ରହିବେ ଆଉ ୟୁପିଏସ୍କୁ ଯାଇପାରିବେ ନାହିଁ। ତ ଏଠି ସେଇ ଜିନିଷଟି କ୍ଲିୟର କଟ୍ ଆଉ ଥରେ ଲେଖା ହେଇଛି ଯେ ଆପଣମାନଙ୍କୁ as the deadline to exercise the option to switch to UPS approaches, all concerned NPS subscribers are informed that they may submit their UPS request. ଅର୍ଥାତ୍ UPS ପେନସନକୁ ଯିବା ପାଇଁ ରିକ୍ୱେଷ୍ଟ ଦେଇପାରିବେ ଅନଲାଇନରେ through CRA website system or ଆପଣମାନଙ୍କୁ ଅନଲାଇନରେ ଯଦି ଏନ୍ପିଏସ୍ର ଯେଉଁ ଅନଲାଇନ୍ ସିଷ୍ଟମଟି ଅଛି, ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ପାଇଁ, ଆପଣମାନଙ୍କର ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଶୋ କରୁଛି। ଆଉ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫିଜିକାଲ ଆପ୍ଲିକେସନ ଫର୍ମ ଦେବାକୁ ପଡ଼ିବ to their respective nodal offices on or before 30/11/2025। ନହେଲେ ଆପଣମାନେ ସେଇ ଏନ୍ପିଏସ୍ ପେନସନରେ ରହିବେ ଆଉ ୟୁପିଏସ୍କୁ ଯାଇପାରିବେ ନାହିଁ 30 ନଭେମ୍ବର 2025 ଭିତରେ ଯଦି ଆପଣମାନେ ଯିବା ନ ଯାଉଛନ୍ତି ବା ଫର୍ମ ସବମିଟ୍ ନ କରୁଛନ୍ତି। ହେଲା, ଯଦି ଚାହୁଁଛନ୍ତି ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ପାଇଁ, ଆପଣମାନଙ୍କ ପାଖରେ ବହୁତ ଗୁଡ଼ିଏ ବେନିଫିଟ୍ ଅଛି। କ'ଣ କ'ଣ ବେନିଫିଟ୍ ଅଛି? ଟ୍ୟାକ୍ସ ଏକ୍ସେମ୍ପସନ୍ ଅଛି, ରେଜିଗ୍ନେସନ୍ ହେଲେ କ'ଣ ପାଇବେ, କମ୍ପଲସରି ରିଟାୟାରମେଣ୍ଟ ବେନିଫିଟ୍ କ'ଣ ଅଛି, ବିଭିନ୍ନ ପ୍ରକାର ସବୁ ସୁବିଧାଟି ଆମର ଗୋଟେ ଭିଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ କରାହେଇଛି। ଏନ୍ପିଏସ୍ ଆଉ ୟୁପିଏସ୍ ରିଲେଟେଡ୍ର ଗୋଟେ ପ୍ଲେ ଲିଷ୍ଟ କରାହେଇଛି। ସେଥିରେ ଆପଣମାନେ କ'ଣ କରିବେ ନା ସେ ଭିଡ଼ିଓ ଗୁଡ଼ିକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ପାଇଁ କୋଉଟା ସୁବିଧା ଅଛି, ସେ ଅନୁସାରେ ଆପଣମାନେ ୟୁପିଏସ୍ରେ ରହିବେ, ସରି, ଏନ୍ପିଏସ୍ରେ ରହିବେ ନା ୟୁପିଏସ୍କୁ ସିଫ୍ଟ ହେବେ। ତା ସହିତ ଆପଣମାନଙ୍କର ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଇଛି। ଆପଣମାନେ ଜାଣିଥିବେ ଯେ ଯଦି ଏନ୍ପିଏସ୍ରୁ ୟୁପିଏସ୍କୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଥର ୟୁପିଏସ୍ରୁ ଏନ୍ପିଏସ୍କୁ ପୁଣି ବ୍ୟାକ୍ କରିବା ପାଇଁ ଅପସନ୍ ମିଳିବ। ହେଲା, ଏଇଟା ହେଇଯାଇଛି। ଯଦି ଆପଣମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଉଛନ୍ତି, ତାହେଲେ ୟୁପିଏସ୍ରୁ ଏନ୍ପିଏସ୍କୁ ଆସିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ଚାନ୍ସ ରହିବ, ୱାନ୍ ଟାଇମ୍ ସୁଇଚ୍। ତାପରେ ମଧ୍ୟ ଭିଡ଼ିଓ ଆଭେଲେବଲ୍ ଅଛି। ତ ଏନ୍ପିଏସ୍ ୟୁପିଏସ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ଜାଗା ଭିଡ଼ିଓ ଆପଣମାନେ ପାଇଯିବେ। କିଏ କେମିତି କ'ଣ ହବ, କାହାର ବେନିଫିଟ୍ କେତେ, ସବୁ ଜିନିଷ ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ ଯାଇକି ଆପଣମାନେ ଦେଖିବେ। ଦେଖିଲା ପରେ ଆପଣ ଡିସାଇଡ୍ କରିବେ କୋଉଟା ଏନ୍ପିଏସ୍ଟା ଭଲ ନା ୟୁପିଏସ୍ଟି ଭଲ, କ'ଣ ଫାଇଦା ଅଛି, କିଏ କୋଉଟାକୁ ଆପଣମାନେ ଚୁଜ୍ କରିବେ, କେତେ ବର୍ଷ ଚାକିରି କଲେ ଆପଣ ଚୁଜ୍ କରିବେ, ସବୁ ଜିନିଷ ଅଛି। ଧନ୍ୟବାଦ।